ନମସ୍କାର ବନ୍ଧୁଗଣ, ଟି20 ୱାର୍ଲଡ କପ୍ର ନିଜର ଚତୁର୍ଥ ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନେଦରଲାଣ୍ଡକୁ 17 ରନ୍ରେ ହରାଇବା ପରେ ତୁରନ୍ତ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର ନୂଆ ଚାଲ ଖେଳି ସୁପର 8ରେ କ୍ରିକେଟ ଇତିହାସର ସବୁଠାରୁ ବଡ଼ ହାଇ ଭୋଲ୍ଟେଜ୍ ମହାମୁକାବିଲା ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର ଚାମ୍ପିୟନ ଅଭିଯାନ ଜାରି ରଖିବା ପାଇଁ ନୂଆ ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ନେଦରଲାଣ୍ଡ ବିପକ୍ଷରେ ଫ୍ଲପ୍ ଖେଳିଥିବା ତିନି ଜଣ ଖେଳାଳିଙ୍କୁ ଟିମ୍ରୁ ବିଦାୟ ଦିଆଯାଇଛି। ସେମାନଙ୍କ ଜାଗାରେ ଟି20ରେ ଏହିଭଳି ତିନି ତୁଫାନି ଧୁରନ୍ଧର ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ବ୍ୟାଟ୍ ଏବଂ ବଲ୍ ଦୁହିଁଙ୍କର ତବାହି ମଚାଇବେ ଏବଂ ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଲାଗିବ ଯେ ଟିମ୍ ଇଣ୍ଡିଆ ତ ଟି20 ୱାର୍ଲଡ କପ୍ରେ ଚାରୋଟି ମ୍ୟାଚ୍ରେ ଲଗାତାର ଜିତି ସାରିଛି, ତେବେ ପରିବର୍ତ୍ତନ କ'ଣ ଆବଶ୍ୟକତା? କିନ୍ତୁ ବନ୍ଧୁଗଣ, ନେଦରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲା, ଯେତେବେଳେ ମିଡିଲ୍ ଅର୍ଡରରେ ମଧ୍ୟ ବ୍ୟାଟ୍ସମ୍ୟାନମାନେ ତୀବ୍ର ଗତିରେ ରନ୍ କରିପାରିନଥିଲେ। ସେହିପରି ଇଣ୍ଡିଆନ୍ ଟିମ୍ର ବୋଲରମାନେ ମଧ୍ୟ ଆରମ୍ଭରେ ୱିକେଟ୍ ନେଇପାରିନଥିଲେ। ଏହି ସବୁ ଦିଗକୁ ଦେଖି ଟିମ୍ରେ ଏହି ପରିବର୍ତ୍ତନ ଆବଶ୍ୟକତା ଥିଲା, କାରଣ ଦକ୍ଷିଣ ଆଫ୍ରିକା ଏହି ଟି20 ୱାର୍ଲଡ କପ୍ର ସବୁଠାରୁ ବଡ଼ ଟିମ୍ ମଧ୍ୟରୁ ଜଣେ, ଯାହା ପାଖରେ ଟି20 ଅଲରାଉଣ୍ଡର, ପାୱାର ହିଟର ରହିଛନ୍ତି, ଯାହାକୁ ହରାଇବା ପାଇଁ ଟିମ୍ ଇଣ୍ଡିଆକୁ ସବୁଠାରୁ ମଜବୁତ ଖେଳାଳିଙ୍କ ସହିତ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, କାରଣ ଗୋଟିଏ ଖରାପ ଖେଳୁଥିବା ଖେଳାଳି ଯୋଗୁଁ ମଧ୍ୟ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ରୁ ବାହାର ହୋଇଯାଇପାରେ। ତେଣୁ ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍ରେ କିଏ ଓପନିଂ କରିବ, କିଏ ଫିନିସରର ଦାୟିତ୍ୱ ନିର୍ବାହ କରିବ, କେତେ ଜଣ ଅଲରାଉଣ୍ଡର ଏବଂ କେତେ ଜଣ ବୋଲର ସହିତ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ମଇଦାନରେ ଟିମ୍ ଇଣ୍ଡିଆ ଖେଳିବ, କେବେ, କେଉଁଠାରେ, କେତେବେଳେ ଏହି ଟି20 ୱାର୍ଲଡ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, କିଏ ଟିମ୍ରୁ ବିଦା ହେବ ଏବଂ କାହାକୁ ସ୍ଥାନ ମିଳିବ, ତେବେ ଟିମ୍ରେ କ'ଣ ରହିବ ପ୍ଲେଇଂ 11, ସମ୍ପୂର୍ଣ୍ଣ ସୂଚନା ଆପଣ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁଗଣ, ଇଣ୍ଡିଆ ନିଜର ଚତୁର୍ଥ ଟି20 ମ୍ୟାଚ୍ରେ ନେଦରଲାଣ୍ଡକୁ 17 ରନ୍ରେ ହରାଇ ଲଗାତାର ଚତୁର୍ଥ ଥର ଏହି ୱାର୍ଲଡ କପ୍ରେ ଜିତି ଗ୍ରୁପରେ ଅପରାଜିତ ରହିଛି। ସେହିପରି 2024 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଲଗାତାର 17ଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ରେକର୍ଡ ଭାଙ୍ଗି ବିଶ୍ୱର ନମ୍ବର 1 ଟିମ୍ ହୋଇପାରିଛି। ବନ୍ଧୁଗଣ, ସୁପର 8ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସାମ୍ନା ଟି20 ୱାର୍ଲଡ କପ୍ର ଡେଞ୍ଜରିୟସ୍ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମର ଅହମ୍ମଦାବାଦରେ 22 ଫେବୃଆରୀରେ ହେବ, ଯାହା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଅଟେ ଏବଂ ଏହି ମ୍ୟାଚ୍ ଏପରି ଏକ ପିଚ୍ରେ ଖେଳାଯିବ, ଯେଉଁଠାରେ ରନ୍ର ବର୍ଷା ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ତେବେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ୱାର୍ଲଡ କପ୍ର ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ଜିତିଛି, ନିଜର ଦବଦବା ବଜାଇ ରଖିଛି, ଯେତେବେଳେ କି ଦକ୍ଷିଣ ଆଫ୍ରିକା କେବଳ ଦୁଇଟି ମ୍ୟାଚ୍ ଜିତିପାରିଛି। କିନ୍ତୁ ଦୁଇ ଟିମ୍ ମଧ୍ୟରେ ବିଜୟ ଓ ପରାଜୟର ବ୍ୟବଧାନ ବହୁତ କମ୍ ରହିଛି। ତେଣୁ ଏହା କ୍ରିକେଟ ଇତିହାସର ସବୁଠାରୁ ବଡ଼ ମୁକାବିଲା ହେବାକୁ ଯାଉଛି, ଯାହା ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏକ ନୂଆ ଏକ ବିସ୍ଫୋରକ ଟିମ୍ ଘୋଷଣା କରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମହାମୁକାବିଲାରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ, ତେବେ ଚାଲନ୍ତୁ ଆପଣଙ୍କୁ ଆମେ କହୁଛୁ। ବନ୍ଧୁଗଣ, ଅଭିଷେକ ଶର୍ମା ଏହି ଦକ୍ଷିଣ ଆଫ୍ରିକା ସିରିଜ ସହିତ ଟି20 ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ନିଜର ଖାତା ଖୋଲି ପାରିନାହାନ୍ତି। ନେଦରଲାଣ୍ଡ ବିପକ୍ଷରେ ମଧ୍ୟ ଖେଳାଯାଇଥିବା ଚତୁର୍ଥ ଟି20 ମ୍ୟାଚ୍ରେ ଅଭିଷେକ ଶର୍ମା ଖାତା ନ ଖୋଲି ଆଉଟ୍ ହୋଇଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆର ପାରି ଖରାପ ହୋଇଯାଇଥିଲା। ଏହି କାରଣରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ପ୍ରଥମ ବଡ଼ ପରିବର୍ତ୍ତନ କରି ଅଭିଷେକ ଶର୍ମାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଓପନିଂ କରିବାର ନିଷ୍ପତ୍ତି ନେଇପାରନ୍ତି, ଯିଏ ଆରମ୍ଭରୁ ଆଗ୍ରେସିଭ୍ ଏବଂ ଆଟାକିଂ ବ୍ୟାଟିଂ ପାଇଁ ବେଶ ଜଣାଶୁଣା। ଆପଣଙ୍କୁ କହି ରଖୁଛି ଯେ ସାଉଥ ଆଫ୍ରିକା ସିରିଜ ସମୟରେ ସାଉଥ ଆଫ୍ରିକା ବିପକ୍ଷରେ ସଞ୍ଜୁ ସାମସନ ଲଗାତାର ଦୁଇଟି ଶତକ ମାରିଥିଲେ। ସେହିପରି ଯଦି ଆମେ ଦ୍ୱିତୀୟ ଓପନର କଥା କହିବା, ତେବେ ଦ୍ୱିତୀୟ ଓପନରରେ ଇଶାନ କିଶନ ଏହି ଟି20 ୱାର୍ଲଡ କପ୍ରେ ଶାନଦାର ପରଫର୍ମାନ୍ସ କରିଛନ୍ତି। ଇଶାନ କିଶନ ଏହି ଟି20 ୱାର୍ଲଡ କପ୍ରେ ଚାରିଟି ପାରିରେ 167 ରନ୍ କରି ଟିମ୍ ଇଣ୍ଡିଆକୁ ଅନେକ ବଡ଼ ମ୍ୟାଚ୍ରେ ଜିତାଇଛନ୍ତି। ଏହିପରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ବଡ଼ ମୁକାବିଲାରେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ଯୋଡ଼ି ବିପଜ୍ଜନକ ପ୍ରମାଣିତ ହୋଇପାରେ। ଦୁହେଁ ପ୍ରଥମ ବଲ୍ରୁ ଲମ୍ବା ଲମ୍ବା ଛକା ମାରିବା ପାଇଁ ବେଶ ଜଣାଶୁଣା। ତେବେ ନମ୍ବର 3ରେ ଯୁବ ଖେଳାଳି ତିଲକ ବର୍ମାଙ୍କୁ ଟିମ୍ରେ ସାମିଲ କରାଯାଇଛି, ଯିଏ ଏହି ଟି20 ୱାର୍ଲଡ କପ୍ରେ 106 ରନ୍ କରିଛନ୍ତି ନିଶ୍ଚିତ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ କମ୍ ରହିଛି ଏବଂ ନିଜର କ୍ଷମତା ଅନୁଯାୟୀ ତିଲକ ବର୍ମା ଏହି ଟି20 ୱାର୍ଲଡ କପ୍ର ପରଫର୍ମାନ୍ସ କରିପାରିନାହାନ୍ତି। ଯଦିଓ ତିଲକ ବର୍ମା ଏହି ଟି20 ୱାର୍ଲଡ କପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦୁଇଟି ଟି20 ଶତକ ହାସଲ କରିଛନ୍ତି। ଏହିପରି ତିଲକ ବର୍ମା ଦକ୍ଷିଣ ଆଫ୍ରିକାର ମଜବୁତ ବୋଲିଂ ଆଟାକ୍ ଆଗରେ ତୁଫାନି ପାରି ଖେଳିବାକୁ ଚାହୁଁଛନ୍ତି। ସେହିପରି ନମ୍ବର 4ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଖେଳିବେ, ଯିଏ ଏହି ଟି20 ୱାର୍ଲଡ କପ୍ରେ ଚାରୋଟି ପାରିରେ 162 ରନ୍ କରିଛନ୍ତି ଏବଂ ନିଜର କ୍ୟାପ୍ଟେନସିପ୍ରୁ ଟିମ୍ ଇଣ୍ଡିଆକୁ ସୁପର 8ରେ ପହଞ୍ଚାଇଛନ୍ତି।
ଏବଂ ଏବେ ଦକ୍ଷିଣ ଆଫ୍ରିକାକୁ ସୁପର 8ରେ ପ୍ରଥମ ମ୍ୟାଚ୍ରେ ହରାଇ ସେମିଫାଇନାଲରେ ଟିମ୍ ଇଣ୍ଡିଆକୁ ପହଞ୍ଚାଇବାକୁ ଚାହୁଁଛନ୍ତି। ସେହିପରି ନମ୍ବର 5ରେ ଅଲରାଉଣ୍ଡର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ରେ ସାମିଲ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ନେଦରଲାଣ୍ଡ ବିପକ୍ଷରେ ତୁଫାନି ସଟ୍ ଖେଳି 30 ରନ୍ କରିଥିଲେ ଏବଂ ସେହିପରି ସମୟରେ ଟି-20 କ୍ରିକେଟରେ ନିଜର 6000 ରନ୍ ପୂରଣ କରିଛନ୍ତି ଏବଂ ବୋଲିଂରେ ମଧ୍ୟ ଟି-20 ୱାର୍ଲଡ କପ୍ରେ ଶାନଦାର ପରଫର୍ମାନ୍ସ କରିଛନ୍ତି। ନମ୍ବର 6ରେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଅଲରାଉଣ୍ଡର ପାୱାର ହିଟର ଖେଳାଳି ଶିବମ ଦୁବେଙ୍କୁ ଟିମ୍ରେ ସାମିଲ କରାଯାଇଛି। ନେଦରଲାଣ୍ଡ ବିପକ୍ଷରେ ଯେତେବେଳେ ଟିମ୍ ଇଣ୍ଡିଆ ସଙ୍କଟରେ ଥିଲା, ସେତେବେଳେ ଶିବମ ଦୁବେ ନମ୍ବର 6ରେ ଆସି ତୁଫାନି ପାରି ଖେଳି ଛଅଟି ଶାନଦାର ଛକା ମାରି 66 ରନ୍ କରିଥିଲେ ଏବଂ ନେଦରଲାଣ୍ଡର ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ନିଜର ଶାନଦାର ଅଲରାଉଣ୍ଡର ପରଫର୍ମାନ୍ସ ଦେଇ ଟିମ୍ ଇଣ୍ଡିଆକୁ ଜିତାଇଥିଲେ ଏବଂ ମ୍ୟାନ୍ ଅଫ୍ the match ହୋଇଥିଲେ। ନମ୍ବର 7ରେ ରିଙ୍କୁ ସିଂଙ୍କୁ ଫିନିସର ଦାୟିତ୍ୱ ଦିଆଯାଇଛି। କିନ୍ତୁ ରିଙ୍କୁ ସିଂ ନେଦରଲାଣ୍ଡ ବିପକ୍ଷରେ ଆସିବା ମାତ୍ରେ ପ୍ରଥମ ବଲ୍ରୁ ଲମ୍ବା ଲମ୍ବା ଛକା ମାରିଥିଲେ। ଏପରିକି ରିଙ୍କୁ ସିଂ ଟି-20 ୱାର୍ଲଡ କପ୍ରେ ଏକ ଉତ୍ତମ ଫିନିସର ପ୍ରମାଣିତ ହୋଇପାରନ୍ତି, ଯିଏକି ପୂର୍ବରୁ ଅହମ୍ମଦାବାଦରେ ଏହି ମଇଦାନରେ ଗୋଟିଏ ଓଭରରେ ପାଞ୍ଚଟି ଗଗନଚୁମ୍ବୀ ଛକା ମାରିଥିଲେ। ତେବେ ନମ୍ବର 8ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ବଡ଼ ପରିବର୍ତ୍ତନ କରି ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଅକ୍ଷର ପଟେଲଙ୍କୁ ଟିମ୍ରେ ସାମିଲ କରିଛନ୍ତି। ୱାଶିଂଟନ ସୁନ୍ଦର ଏହି ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ଜାଗାରେ ଫେରିଥିଲେ, କିନ୍ତୁ ନିଜର ବୋଲିଂ ସମୟରେ 4 ଓଭରରେ 36 ରନ୍ ଦେଇ କୌଣସି ୱିକେଟ୍ ନେଇପାରିନଥିଲେ। ଏହିପରି ଭାବରେ ସୁନ୍ଦରଙ୍କ ଜାଗାରେ ଉପ ଅଧିନାୟକ ଅକ୍ଷର ପଟେଲ ଟିମ୍କୁ ଫେରିବେ, ଯିଏ ନିଜର ସଠିକ୍ ବୋଲିଂ ଏବଂ ଶାନଦାର ବ୍ୟାଟିଂ ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇଛନ୍ତି। ତେବେ ନମ୍ବର 9ରେ ଟି-20ର ନମ୍ବର 1 ସ୍ପିନର ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ଦେଖାଯିବ, ଯିଏ ନେଦରଲାଣ୍ଡ ବିପକ୍ଷରେ ଘାତକ ବୋଲିଂ କରି ଗୁରୁତ୍ୱପୂର୍ଣ୍ଣ ତିନୋଟି ୱିକେଟ୍ ନେଇଥିଲେ, ଯାହାକୁ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନମାନେ ତାଙ୍କର ଗୁଗଲି ପଢ଼ିବା ଏତେ ସହଜ ହେବ ନାହିଁ। ନମ୍ବର 10ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ତୃତୀୟ ବଡ଼ ପରିବର୍ତ୍ତନ କରିବାକୁ ଯିବାକୁ ଚାହିଁବେ। ତେବେ ଅର୍ଶଦୀପ ସିଂଙ୍କ ଜାଗାରେ ମହମ୍ମଦ ସିରାଜଙ୍କୁ ଟିମ୍ରେ ସାମିଲ କରିଛନ୍ତି। ଅର୍ଶଦୀପ ସିଂ ନେଦରଲାଣ୍ଡ ବିପକ୍ଷରେ ଆରମ୍ଭରେ ୱିକେଟ୍ ନେଇପାରିନଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଦବାବରେ ଆସିଯାଇଥିଲା। ଏହି କାରଣରୁ ମହମ୍ମଦ ସିରାଜଙ୍କୁ ଟିମ୍ରେ ସାମିଲ କରାଯାଇଛି, ଯିଏ ନିଜର ପ୍ରଥମ ମ୍ୟାଚ୍ରେ ଶାନଦାର ବୋଲିଂ କରି ଗୁରୁତ୍ୱପୂର୍ଣ୍ଣ ତିନୋଟି ୱିକେଟ୍ ନେଇଥିଲେ। ସେହି ଶାନଦାର ପରଫର୍ମାନ୍ସକୁ ଦେଖି ତାଙ୍କୁ ଟିମ୍ରେ ପୁଣି ଥରେ ଖେଳିବାର ସୁଯୋଗ ମିଳିଛି। ତାଙ୍କର ଫେରିବା ସହିତ ଟିମ୍ ଇଣ୍ଡିଆର ବୋଲିଂ ଆଟାକ୍ ଆହୁରି ମଜବୁତ ହୋଇଛି। ତେବେ ନମ୍ବର 11ରେ ବିଶ୍ୱର ନମ୍ବର 1 ତୀବ୍ର ବୋଲର ଜସପ୍ରୀତ ବୁମରା ଖେଳୁଥିବାର ଦେଖାଯିବେ, ଯିଏ ନିଜର ଶାନଦାର ୟର୍କର ଦକ୍ଷିଣ ଆଫ୍ରିକାର ଯେକୌଣସି ବ୍ୟାଟ୍ସମ୍ୟାନମାନଙ୍କର ୱିକେଟ୍ ନେଇପାରନ୍ତି, ଯିଏ ଏହି ଟି-20 ୱାର୍ଲଡ କପ୍ର ଏପର୍ଯ୍ୟନ୍ତ ଶାନଦାର ବୋଲିଂ କରି ଚାରୋଟି ୱିକେଟ୍ ନେଇଛନ୍ତି। ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ଏପରି ଏକ ଟିମ୍ ଯାହା ପାଖରେ ଓପନିଂ, ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଭର୍ତ୍ତି ହୋଇଛନ୍ତି, ଯେଉଁମାନେ ବଡ଼ ବଡ଼ ଟିମ୍କୁ ହରାଇବାର ଦମ ରଖନ୍ତି। ଏହିପରି ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଟି-20 ୱାର୍ଲଡ କପ୍ର ଫାଇନାଲ ଠାରୁ କମ୍ ହେବ ନାହିଁ। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ସେମିଫାଇନାଲରେ ପହଞ୍ଚିବା ସହଜ ହୋଇଯିବ। ଯଦି ଏଠାରୁ ଗୋଟିଏ ପରାଜୟ ହୁଏ, ତେବେ ଇଣ୍ଡିଆନ୍ ଟିମ୍ ବାହାର ହେବା ନିଶ୍ଚିତ ଥୟ। ଯଦିଓ ଭାରତୀୟ ଟିମ୍ ଏହି ଟି-20 ୱାର୍ଲଡ କପ୍ରେ ଯେଉଁଭଳି ଭାବେ ପରଫର୍ମାନ୍ସ କରୁଛି, ତାହାକୁ ଦେଖି କୁହାଯାଇପାରିବ ଯେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ନିଶ୍ଚିତ ହରାଇପାରିବ। ଯଦି ସମସ୍ତ ବ୍ୟାଟ୍ସମ୍ୟାନ୍ ନିଜ ନିଜର ଯୋଗ୍ୟତା ଅନୁଯାୟୀ ଖେଳନ୍ତି, ତେବେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହୋଇପାରିବ। କିନ୍ତୁ ଦକ୍ଷିଣ ଆଫ୍ରିକା ମଧ୍ୟ 2024 ଟି-20 ୱାର୍ଲଡ କପ୍ର ଫାଇନାଲରେ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ନେଇ ପ୍ରାୟ ଚାମ୍ପିୟନ ଟ୍ୟାଗ୍ ନିଜ ନାଁରେ କରିନେଇଥିଲା। ତେଣୁ ଟିମ୍ ଇଣ୍ଡିଆ ସମସ୍ତ ଖେଳାଳିଙ୍କୁ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ, ତେବେ ହିଁ ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ କପ୍ 2026କୁ ଜିତି ଦ୍ୱିତୀୟ ଥର ବିଶ୍ୱକପ୍ର ନିଜର କବ୍ଜା ଜମାଇ ପାରିବ। ତେଣୁ ବନ୍ଧୁଗଣ, ଏହି ପ୍ଲେଇଂ 11କୁ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ହରାଇ ପାରିବ କି ନାହିଁ? କମେଣ୍ଟ କରି ନିଶ୍ଚିତ ଆପଣଙ୍କର ମତ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ।